ଗତ ଶୁକ୍ରବାରଠାରୁ ସ୍କୁଲ ଯିବା ବାଟରୁ ନିଖୋଜ ଥିବା ଦୁଇ ନାବାଳକ ଶୁଭଙ୍କର ମଳିକ ଓ ସୋନୁ ମଳିକଙ୍କୁ ଆଜି ଉଦ୍ଧାର କରିଛନ୍ତି କୁଦାନଗରୀ ଥାନା ଓ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଗତ ଶୁକ୍ରବାର ଦୁଇ ନାବାଳକ ସ୍କୁଲ ଯିବାକୁ କହି ଘରୁ ବାହାରିଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ସୋନୁଙ୍କ ଘର ଲୋକେ କେନ୍ଦ୍ରାପଡ଼ା ସଦର ଥାନାରେ ଓ ଶୁଭଙ୍କର ଘର ଲୋକେ କୁଦାନଗରୀ ଥାନାରେ ଅଭିଯୋଗ କରିଥିଲେ। ଦୁଇ ଥାନା ଓ ଚାନ୍ଦୋଳ ଫାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରି ଆଜି ସକାଳୁ ସୋନୁ ମଳିକଙ୍କୁ ସାଲେପୁର ଅଞ୍ଚଳରୁ ରୀତା ମଳିକ ନାମକ ଜଣେ ମହିଳାଙ୍କ ସହ ଉଦ୍ଧାର କରିଥିଲେ। ସୋନୁଙ୍କ ପରିବାର ଲୋକଙ୍କ ସହ ରୀତା ମଳିକଙ୍କର ପୂର୍ବରୁ ଶତ୍ରୁତା ଥିଲା। ତେଣୁ ରୀତା ସୋନୁକୁ ଅପହରଣ କରିଥିବା ପରିବାର ଲୋକେ କହିଛନ୍ତି। ସେହିଭଳି ଶୁଭଙ୍କରଙ୍କୁ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଉଦ୍ଧାର କରାଯାଇଛି। ସୋନୁଙ୍କ ବୟାନ ରେକର୍ଡ ପାଇଁ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିକୁ ଅଣାଯାଇଥିବା ବେଳେ ଶୁଭଙ୍କରଙ୍କୁ କୁଦାନଗରୀ ଥାନାକୁ ନିଆଯାଇଛି। ଏଥିସହ ଅପହରଣକାରୀ ମହିଳା ରୀତା ମଳିକଙ୍କୁ ଚାନ୍ଦୋଳ ଫାଣ୍ଡିରେ ରଖାଯାଇଛି। ରୀତା ମଳିକ ଓ ତାଙ୍କ ସହଯୋଗୀ ମିଶି ପିଲା ଦୁଇ ଜଣଙ୍କୁ ଅପହରଣ କରିଥିବା କହିଛନ୍ତି ସୋନୁଙ୍କ ବାପା ଓ ମା। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।